ଭଗବାନ ରାମଚନ୍ଦ୍ରଙ୍କର ଭଗବତ ସତ୍ତା ସମ୍ପର୍କରେ, ରାମଚନ୍ଦ୍ର ଭଗବାନ କି ନୁହେଁ, ରାମଚନ୍ଦ୍ର ଭଗବାନ କି ନୁହେଁ, ଏ ସମ୍ପର୍କରେ ଗୋଟିଏ ସୁନ୍ଦର କଥାଟିଏ ଅଛି ଆମ ପୁରାଣରେ। ଥରେ ସନ୍ଥ କବୀର ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଜପ କରୁଛନ୍ତି। ଏହି ସମୟରେ କେତେଜଣ ଅଜ୍ଞାନୀ ଯୁବକ ଆସି ପହଞ୍ଚିଲେ କବୀରଙ୍କ ନିକଟରେ। କହିଲେ, ଓ କବୀର, କ'ଣ ତମେ ଜପ କରୁଛ? ନା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଜପ କରୁଛି। ନା, କୋଉ ରାମ? କବୀର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ରାମ ତ ଜଣେ ସ୍ୱୟଂ ଭଗବାନ ବ୍ରହ୍ମ ନାରାୟଣ, ଆଉ କିଏ ରାମ, କାଁ ନା ଜପ କରିବି? ଅଜ୍ଞାନୀ ଯୁବକମାନେ କହିଲେ, ହୋ କବୀର ଦାସ, ତମେ ଏତିକି ଜାଣିନା ରାମ କେତେ ଜଣ, ଆଉ ତମେ କ'ଣ ରାମ ନାମ ଜପ କରୁଛ ବା? ଶୁଣ ଶୁଣ, ଏକ ରାମ ଦଶରଥ କି ବେଟା, ଏକ ରାମ ଘଟ ଘଟ ମେ बैठा, ଏକ ରାମ सकल का पसारा, ଏକ ରାମ सबसे ନ୍ୟାରା। ଚାରି ଜଣ ରାମ। ଜଣେ ରାମ ହେଉଛନ୍ତି ଦଶରଥଙ୍କ ପୁଅ, ଆଉ ଜଣେ ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆଉ ଜଣେ ରାମଙ୍କ ପାଖରୁ ଏ ସକଳ ସୃଷ୍ଟି ରଚନା କରାଯାଇଛି, ଏବଂ ଆଉ ଜଣେ ରାମ ସମସ୍ତଙ୍କ ଠାରୁ ନିଆରା। ତମେ କୋଉ ରାମଙ୍କ ନାଁ ଜପ କରୁଛ? କବୀର ଦ୍ୱନ୍ଦ୍ୱରେ ପଡ଼ିଗଲେ। ପହଞ୍ଚିଲେ ଗୁରୁ ରାମାନନ୍ଦଙ୍କ ନିକଟରେ। ରାମାନନ୍ଦଙ୍କର ପାଦ ତଳେ ବସି ପଡ଼ି ହାତ ଯୋଡ଼ି କହିଲେ, ଗୁରୁଦେବ, କେତେକ ଅଜ୍ଞାନୀ ଯୁବକ ମୋତେ ଏ ପ୍ରଶ୍ନ ପଚାରିଛନ୍ତି, ରାମ କେତେ ଜଣ, କ'ଣ ଉତ୍ତର ଦେବି ତାଙ୍କୁ? ସେଦିନ ରାମାନନ୍ଦ ହସି ହସି କହିଲେ, ହେ କବୀର, ଏମିତି ଅଜ୍ଞାନୀ ଯୁବକ ଅନେକ ତୁମ ପାଖକୁ ଆସିବେ ଆଗାମୀ ଭବିଷ୍ୟତରେ, ଏମିତି ଅନେକ ଅବାନ୍ତର ପ୍ରଶ୍ନ ମଧ୍ୟ ପଚାରିବେ। ହେଲେ କବୀର, ସଂସାରରେ ରାମ ଜଣେ। वही राम दशरथ की बेटा, वही राम घट घट में बैठा, वही राम सकल का पसारा, वही राम सबसे न्यारा। ରାମ ଅଲଗା ନୁହନ୍ତି, ଭିନ୍ନ ନୁହନ୍ତି। ଅଜ୍ଞାନୀମାନଙ୍କ ଭିତରେ କ'ଣ ଜ୍ଞାନ ଅଛି ରାମଙ୍କ ସମ୍ପର୍କରେ? ଆଉ ଶୁଣ, ଯଦି କେବେ ସେ ଅଜ୍ଞାନୀ ଯୁବକମାନେ ଆଉ ଥରେ ତୁମ ପାଖକୁ ଆସନ୍ତି ନା, ତୁମେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବ। ସେ ପ୍ରଶ୍ନଟି ରାମାନନ୍ଦ କବୀରଙ୍କୁ ବତେଇ ଦେଲେ। କବୀର ଫେରି ଆସିଲେ। ସମୟକ୍ରମେ କିଛି ଦିନ ଅନ୍ତରାଳରେ ସେଇ ଅଜ୍ଞାନୀ ଯୁବକମାନେ ପୁଣି ଆସି କବୀରଙ୍କ ନିକଟରେ ପହଞ୍ଚିଗଲେ। କହିଲେ, କବୀରଜୀ, କବୀରଜୀ, କ'ଣ ଆମ ପ୍ରଶ୍ନର ଉତ୍ତର ପାଇଲ? କେତେ ଜଣ ରାମ ସଂସାରରେ? କବୀର ମନ୍ଦ ମନ୍ଦ ହେଇକି ହସିଲେ। କହିଲେ, ଏ ଯୁବକମାନେ ଶୁଣ, ତୁମ ପ୍ରଶ୍ନର ଉତ୍ତର ତ ମୁଁ ନିଶ୍ଚିତ ଦେବି, ତା ପୂର୍ବରୁ ତମେ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ। କବୀର ପ୍ରଶ୍ନ କଲେ, ଏକ ବାପ ତେରା ଦାଦା की बेटा, और एक बाप तेरी बुआ का भाई, एक बाप तेरी नाना का जमाई, और एक बाप तेरी माता का पति। बताओ तुम्हारा कितना बाप है? ଅର୍ଥ, ତୁମର ଜଣେ ବାପା ହେଉଛନ୍ତି ତୁମ ମାର ସ୍ୱାମୀ, ଆଉ ଜଣେ ବାପା ହେଉଛନ୍ତି ତୁମ ଜେଜେଙ୍କର ପୁଅ, ଆଉ ଜଣେ ବାପା ହେଉଛନ୍ତି ତୁମ ପିଉସୀଙ୍କ ଭାଇ, ଆଉ ଜଣେ ବାପା ହେଉଛନ୍ତି ତୁମ ଅଜାଙ୍କର ଜ୍ୱାଇଁ। ଆଚ୍ଛା କହିଲେ ଦେଖି, ତୁମର କେତେ ଜଣ ବାପା ହେଲେ? ଯୁବକମାନେ କହିଲେ, ଇଏ ତ ଜଣେ ଜଣେ ବାପା, ଆଉ ସିଏ ମୋ ଜେଜର ପୁଅ, ମୋ ପିଉସୀର ଭାଇ, ଆଉ ମୋ ଅଜାର ଜ୍ୱାଇଁ, ଆଉ ଏ ତ ଜଣେ। କବୀର ସେଦିନ କହିଥିଲେ, ଯେମିତି ଜଣେ ବାପା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରିଚୟରେ ପରିଚିତ ହେଇଥାନ୍ତି, ଠିକ୍ ସେମିତି ସଂସାରରେ ସୃଷ୍ଟିକର୍ତ୍ତା ଭଗବାନ ହେଉଛନ୍ତି ଜଣେ। ସେ ରାମ ରୂପରେ, ସେ କୃଷ୍ଣ ରୂପରେ, ସେ ବୁଦ୍ଧ ରୂପରେ, ସେ ଯୀଶୁ ରୂପରେ, ବିଭିନ୍ନ ରୂପରେ ପରିଚିତ ହେଇଥାନ୍ତି। ଯେମିତି ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଉପନିଷଦରୁ, ଏକ ହି ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତା, ଏକଧା ବହୁଧାଶ୍ଚୈବ ଦୃଶ୍ୟତେ ଜଳଚନ୍ଦ୍ରବତ୍। ଯେମିତି ଆକାଶରେ ଗୋଟିଏ ଚନ୍ଦ୍ରମା, ଆପଣ କୂଅରେ ଦେଖିଲେ ସେଇ ଚନ୍ଦ୍ରମା, ପୋଖରୀରେ ଦେଖିଲେ ସେଇ ଚନ୍ଦ୍ରମା, ନଦୀରେ ଦେଖିଲେ ସେଇ ଚନ୍ଦ୍ରମା, ବିଭିନ୍ନ ଜଳାଶୟରେ ସେଇ ଚନ୍ଦ୍ରମା ଯେମିତି ଦୃଶ୍ୟମାନ ହୁଅନ୍ତି, ସଂସାରରେ ଜଣେ ଭଗବାନ, ଜଣେ ବିଷ୍ଣୁ ଚିନ୍ତାମଣି ନାରାୟଣ ଅନ୍ତର୍ଯାମୀ ବିଭିନ୍ନ ରୂପରେ ଆମ ପାଖରେ ଅବତାର ନେଇଥାନ୍ତି। ସେଇ ରାମ, ସେଇ କୃଷ୍ଣ, ସେଇ ବୁଦ୍ଧ, ସେଇ ଯୀଶୁ। ସୁତରାଂ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ଭଗବାନ ରାମ ହେଉଛନ୍ତି ସ୍ୱୟଂ ଭଗବାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଭଗବାନ ରାମ ହେଲେ କିପରି?
ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଈଶ୍ୱର ଏକ ଅଭିନ୍ନ। କେବେ ବି ଈଶ୍ୱରଙ୍କୁ ଆପଣ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଏକୋପି ଦୁଗ୍ଧ ପ୍ରତିଭିନ୍ନ ଗାଭୀ, ଏକୋପି ସୁବର୍ଣ୍ଣମେକಂ ଭିନ୍ନ ଅଳଙ୍କାର, ଏକୋପି ଶାସ୍ତ୍ର ବହୁ ଭିନ୍ନ ମତ, ଏକୋପି ବ୍ରହ୍ମ ବହୁ ଭିନ୍ନ ରୂପମ। ଯେମିତି ଗାଈଙ୍କର ରଙ୍ଗ ଅଲଗା ହେଇପାରେ, କିନ୍ତୁ କ୍ଷୀର ଧଳା ଛଡ଼ା ଅଲଗା ରଙ୍ଗ ହେବ କି? ଶାସ୍ତ୍ର ଅନେକ ହେଇପାରେ, ମତ ଅଲଗା ହେଇପାରେ, କିନ୍ତୁ ମତ ଗୋଟିଏ, ଭଗବାନ ଜଣେ। ସୁନା ଅଳଙ୍କାର ଅନେକ ହେଇପାରେ, କିନ୍ତୁ ସୁବର୍ଣ୍ଣ ଏକ। ସୁତରାଂ ଭଗବାନ ରାମ ହେଉଛନ୍ତି ସ୍ୱୟଂ ଭଗବାନ।